ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ଆଜି ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି କି? ଆଜି ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି କି? କାରଣ ଅନେକ ଜଣ ଅଛନ୍ତି ଯେଉଁମାନେ କହନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ଥିଲେ, ଶିଷ୍ୟମାନେ ଯେଉଁ ସମୟରେ ଥିଲେ, ସେଇ ସମୟରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ହେଉଥିଲା, ଆଉ ଏବେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରୁନାହାନ୍ତି। ଏ ପ୍ରକାର ଭାବରେ ସେମାନଙ୍କର କହିବାର ଅର୍ଥ ଗୁଡ଼ିକ ରହିଅଛି। କାରଣ ସେମାନେ ଏଇ ବାକ୍ୟ ଦେଖାନ୍ତି, ପ୍ରଥମ ତୀମଥି 5 ଅଧ୍ୟାୟ ଏହାର 23 ପଦ, ଆଉ କେବଳ ଜଳପାନ ନ କରି ତୁମ୍ଭର ଉଦର ରୋଗ ଓ ବାରମ୍ବାର ଅସ୍ୱାସ୍ଥ୍ୟ ସକାଶେ ଅଳ୍ପ ଦ୍ରାକ୍ଷାରସ ପାନ କର। ଏହି ସ୍ଥାନରେ ପାଉଲ ତୀମଥିଙ୍କୁ ପରାମର୍ଶ କରୁଅଛନ୍ତି ଯେ ତୁମର ଯେଉଁ ପେଟରେ ଯେଉଁ ରୋଗ ଅଛି, ସେଥିପାଇଁ ତୁମେ କେବଳ ଜଳପାନ ନ କରି ତୁମର ଟିକେ ଟିକେ ଦ୍ରାକ୍ଷାରସ ମଧ୍ୟ ତୁମେ ପିଇଲେ ତୁମର ସେହି ରୋଗଟା ଭଲ ହେଇଯିବ। ଦେଖ, ଏହି ସ୍ଥାନରେ ପାଉଲ ତାଙ୍କୁ ପ୍ରାର୍ଥନା କରିବା ବିଷୟରେ କହୁନାହାନ୍ତି। ତାଙ୍କୁ କହୁଛନ୍ତି କ'ଣ ଯେ ତୁମକୁ ରୋଗ ହେଇଛି, ଆଉ ସେ ରୋଗରୁ ତ ପ୍ରଭୁ ସୁସ୍ଥତା କରିପାରିବେ ନାହିଁ ବା ଏବେ କରୁନାହାନ୍ତି, ଏବେ ତୁମକୁ ଦ୍ରାକ୍ଷାରସ ପାନ କରିବାକୁ ପଡ଼ିବ, ସେଇଟା ପାନ କଲେ ତୁମେ ସୁସ୍ଥ ହେଇଯିବ, ତ ପ୍ରଭୁ ଏବେ ଆଉ ଆଶ୍ଚର୍ଯ୍ୟ କର୍ମ କରୁନାହାନ୍ତି, ଏଇ ପ୍ରକାର କଥା କହନ୍ତି। ଆହୁରି ଆମେ ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟରେ ଆମେ ଦେଖୁଛୁ, ଏହି ସ୍ଥାନରେ ପାଉଲ ସେ ପ୍ରାର୍ଥନା କରୁଛନ୍ତି 7 ପଦରେ, ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହ ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି। ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ତୁମର ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ପ୍ରିୟମାନେ, ଏହି ସ୍ଥାନରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ପାଉଲକୁ ସୁସ୍ଥ କରୁନାହାନ୍ତି। ପାଉଲଙ୍କୁ କହୁଛନ୍ତି, ମୁଁ ସୁସ୍ଥ କରିବି ନାହିଁ, ତୁମେ ସେଇ ବଥାରେ ଥିବ, କଷ୍ଟରେ ଥିବ। ସେଥିପାଇଁ ପ୍ରଭୁ ଆଜି ଆଉ ଆଶ୍ଚର୍ଯ୍ୟ କର୍ମ କରୁନାହାନ୍ତି। ଆଜି ଆମକୁ ପ୍ରାର୍ଥନା କରିବା ପାଇଁ ଆବଶ୍ୟକ ନାହିଁ ସୁସ୍ଥତା ନିମନ୍ତେ। ଆମକୁ ଔଷଧ ଖାଇବାର ଅଛି, ଟ୍ରିଟମେଣ୍ଟ କରିବାର ଅଛି, ନିଜର ଯତ୍ନ ନିଜେ ନେବାର ଅଛି, କାରଣ ପ୍ରଭୁ ଆଜି ଆଉ ଆଶ୍ଚର୍ଯ୍ୟ କର୍ମ କରୁନାହାନ୍ତି। ଏହି ପ୍ରକାର ଏଇସବୁ ବାକ୍ୟ ଗୁଡ଼ିକକୁ ଦେଖେଇ ଅନେକ ଲୋକ ଏହି ପ୍ରକାର ବିଷୟ ଗୁଡ଼ିକ ଲୋକମାନଙ୍କୁ କହନ୍ତି। ପ୍ରିୟମାନେ, ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ, ଯେଉଁ ସମୟରେ ଆମେ ମାର୍କଲିଖିତ ସୁସମାଚାର ଆମେ ପଢ଼ୁଛୁ, ମାର୍କଲିଖିତ ସୁସମାଚାର 16 ଅଧ୍ୟାୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ଶିଷ୍ୟମାନଙ୍କୁ ଆଦେଶ ଦେଇ ଯାଉଛନ୍ତି, ସେତେବେଳେ ସେ କ'ଣ କହୁଅଛନ୍ତି? ମାର୍କ 16 ଅଧ୍ୟାୟର 16 ପଦରେ, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। 17 ପଦରେ, ଆଉ ବିଶ୍ୱାସୀମାନଙ୍କର ଏହିସବୁ ଚିହ୍ନ ଅନୁବର୍ତ୍ତିତ ହେବ। ଦେଖନ୍ତୁ, ବିଶ୍ୱାସୀମାନଙ୍କର ଏହିସବୁ ଚିହ୍ନ ଅନୁବର୍ତ୍ତିତ ହେବ। ସେମାନେ ମୋ ନାମରେ ଭୂତ ଛଡ଼େଇବେ, ନୂଆ ନୂଆ ଭାଷାରେ କଥା କହିବେ, ସର୍ପ ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବେ ମଧ୍ୟ ସୁସ୍ଥ କରୁଛନ୍ତି, ଏବେ ମଧ୍ୟ ଆରୋଗ୍ୟ କରୁଛନ୍ତି। ଏହା ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଥିବା ସମୟରେ ହିଁ ସୁସ୍ଥ କରୁଥିଲେ, ଶିଷ୍ୟମାନଙ୍କ ସମୟରେ ହିଁ ସେଇ ସୁସ୍ଥତାକାରୀ ଶକ୍ତି କାମ କରୁଥିଲା। ଏବେ ମେଡ଼ିସିନ ଆମକୁ ଖାଇବାକୁ ପଡ଼ିବ, ଏବେ ଆମକୁ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଆମକୁ କରିବାକୁ ପଡ଼ିବ। ଆଉ ପରମେଶ୍ୱର ସୁସ୍ଥ କରୁନାହାନ୍ତି, ଆଶ୍ଚର୍ଯ୍ୟ କର୍ମ କରୁନାହାନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ମିଛ ଅଟେ।
କାରଣ ପ୍ରଭୁ ଏବେ ମଧ୍ୟ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। ଏବେ ମଧ୍ୟ ଲୋକମାନଙ୍କୁ ସେ ସୁସ୍ଥ କରୁଛନ୍ତି, ଅନ୍ଧକୁ ଆଖି ଦେଉଛନ୍ତି, ବଧିରକୁ ଶୁଣିବା ଶକ୍ତି ଦେଉଛନ୍ତି। କାରଣ ପରମେଶ୍ୱର ଏହି ସମୟରେ ସେ କହୁଅଛନ୍ତି ଯେ ତୁମେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ଏହିପରି ପ୍ରଭୁ ଯୀଶୁ ସେ ସବୁ କଥା କହିବା ପରେ ସ୍ୱର୍ଗରେ ଗୃହୀତ ହୋଇ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଲେ। କିନ୍ତୁ ସେମାନେ ପ୍ରସ୍ଥାନ କରି ସର୍ବତ୍ର ପ୍ରଚାର କଲେ, ଆଉ ପ୍ରଭୁ ସେମାନଙ୍କର ସହବର୍ତ୍ତୀ ହୋଇ ଅନୁବର୍ତ୍ତିତ ଚିହ୍ନ ଗୁଡ଼ିକ ଦ୍ୱାରା ସେହି ବାକ୍ୟ ପ୍ରମାଣ ସିଦ୍ଧ କଲେ। ଆଜି ମଧ୍ୟ ପ୍ରଭୁ ସେ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି। ଆଜି ମଧ୍ୟ ଆମେ ଯେତେବେଳେ ରୋଗୀମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁ, ସେହି ସମୟରେ ପରମେଶ୍ୱର ଆଜି ମଧ୍ୟ ସୁସ୍ଥ କରୁଅଛନ୍ତି। ଆଜି ମଧ୍ୟ ତାଙ୍କର ଇଚ୍ଛା ଯେ ଲୋକମାନଙ୍କୁ ଶାରୀରିକ, ଆତ୍ମିକ ଉଭୟ ଭାବରେ ସୁସ୍ଥ କରିବା ପାଇଁ। ପ୍ରିୟମାନେ, ଆଜିର ସମୟର ବିଡ଼ମ୍ବନା କ'ଣ ଅଟେ? ଆଜିର ସମୟରେ ଯେଉଁ ସମୟରେ ପ୍ରାର୍ଥନା କରିବା ପରେ ସୁସ୍ଥତା ଲୋକମାନେ ହୁଅନ୍ତି, ସେହି ସମୟରେ ପ୍ରଭୁ ସୁସ୍ଥ କଲେ ବୋଲି କହନ୍ତି ନାହିଁ। ମୁଁ ସୁସ୍ଥ କଲି, ମୋର ପ୍ରାର୍ଥନା ଦ୍ୱାରା ସୁସ୍ଥ ହେଲା, ମୋର ସେବା କାର୍ଯ୍ୟ ଦ୍ୱାରା ସୁସ୍ଥ ହେଲା, ମୋର ମିନିଷ୍ଟ୍ରିରେ ପ୍ରାର୍ଥନା ଆମେ କଲୁ, ଏଥିପାଇଁ ସୁସ୍ଥ ହେଲେ। ଆଜି ଲୋକମାନେ ସୁସ୍ଥତାକୁ ସେମାନେ ନିଜେ କଲୁ, ଆମ ଦ୍ୱାରା ହେଲା, ଆମେ ଉପବାସ ପ୍ରାର୍ଥନା କଲୁ, ଆମେ କାନ୍ଦି କାନ୍ଦି ପ୍ରାର୍ଥନା କଲୁ, ସେଥିପାଇଁ ପ୍ରଭୁ ସୁସ୍ଥତା କଲେ, ଆଉ କ୍ରେଡ଼ିଟ୍ ଆମର ଅଟେ। ଆଜିର ପରିସ୍ଥିତି ଏଇଟା ଅଟେ। ଆଜି ମଧ୍ୟ ପ୍ରଭୁ ସୁସ୍ଥ କରୁଛନ୍ତି, ମାତ୍ର ଲୋକମାନେ ସେ ସୁସ୍ଥତାର କ୍ରେଡ଼ିଟ୍କୁ ସେମାନେ ନିଜେ ନେଉଛନ୍ତି। ଆମର ଆଣ୍ଠୁ ଭଙ୍ଗା ପ୍ରାର୍ଥନା, ଆମର କ୍ରନ୍ଦନଯୁକ୍ତ ପ୍ରାର୍ଥନା, ଆମର ଉପବାସ ପ୍ରାର୍ଥନା ଦ୍ୱାରା ଏ ଭାଇ ସୁସ୍ଥ ହେଲେ, ଏ ଭଉଣୀ ସୁସ୍ଥ ହେଲେ। ପ୍ରିୟମାନେ, ଯେଉଁ ସମୟରେ ଆମେ ଦେଖୁଛୁ ପ୍ରେରିତ ପୁସ୍ତକ 3 ଅଧ୍ୟାୟରେ ମାତୃଗର୍ଭରୁ ଜଣେ ଖଞ୍ଜ ବ୍ୟକ୍ତି, ଯାହାଙ୍କୁ 40 ବର୍ଷ ସେ ସୁନ୍ଦର ନାମକ ଦ୍ୱାର ପାଖରେ ବସି ସେ ଭିକ୍ଷା ମାଗୁଥିଲା, ଯେତେବେଳେ ପିତର ଯୋହନ ସେହି ବ୍ୟକ୍ତିଙ୍କୁ ଯୀଶୁଙ୍କ ନାମରେ ସୁସ୍ଥ କରିଦେଲେ, ସୁସ୍ଥ କରିଦେବା ପରେ ସବୁ ଲୋକ ଆଚମ୍ବିତ ହୋଇ ପିତର ଯୋହନଙ୍କ ଆଡ଼କୁ ଅନେଇଲେ, ତାଙ୍କୁ ଦେଖିବାକୁ ଲାଗିଲେ। ସେତେବେଳେ ପିତର କହୁଛନ୍ତି ପ୍ରେରିତ 3:12ରେ, ପିତର ତାହା ଦେଖି ଲୋକମାନଙ୍କୁ ଉତ୍ତର ଦେଲେ, ହେ ଇସ୍ରାଏଲୀୟ ଲୋକମାନେ, ଆପଣମାନେ କାହିଁକି ଏହି ଲୋକ ବିଷୟରେ ଚମତ୍କୃତ ହେଉଅଛନ୍ତି? କିମ୍ବା ଆମ୍ଭେମାନେ ଯେପରି ନିଜ ଶକ୍ତି ବା ଭକ୍ତି ବଳରେ ଏହାକୁ ଚାଲିବାକୁ ଶକ୍ତି ଦେଇଅଛୁ, ତାହା ଭାବି ଆମ୍ଭମାନଙ୍କ ପ୍ରତି କାହିଁକି ଏକ ଦୃଷ୍ଟିରେ ଚାହୁଁଅଛନ୍ତି? ଅବ୍ରାହମ, ଯିଶାକ ଓ ଯାକୁବଙ୍କ ଈଶ୍ୱର, ଆମ୍ଭମାନଙ୍କ ପିତୃପୁରୁଷଙ୍କର ଈଶ୍ୱର ଆପଣା ଦାସ ଯୀଶୁଙ୍କୁ ଗୌରବାନ୍ୱିତ କରିଅଛନ୍ତି। ସେହି ଯୀଶୁଙ୍କୁ ଆପଣମାନେ ସମର୍ପଣ କଲେ। ପ୍ରିୟମାନେ, ଏହି ସ୍ଥାନରେ ସେମାନେ ସେହି କ୍ରେଡ଼ିଟ୍କୁ ନିଜେ ନେଉନାହାନ୍ତି। ସେମାନେ କହୁଛନ୍ତି ଆମେ ସୁସ୍ଥ କରିନାହୁଁ, ଆମର ଶକ୍ତି ଭକ୍ତି ବଳରେ ହେଇନାହିଁ, ଏହି ବ୍ୟକ୍ତିଙ୍କୁ ଯୀଶୁଙ୍କର ନାମ ଶକ୍ତି ଦେଇଛି, ଯୀଶୁଙ୍କର ନାମ ସୁସ୍ଥ କରିଛି, ଯୀଶୁଙ୍କ ନାମ ଆରୋଗ୍ୟ କରିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ଆଜି ମଧ୍ୟ ସୁସ୍ଥତା କରୁଅଛନ୍ତି, ଆଜି ମଧ୍ୟ ମିରାକଲ୍ସ ହେଉଛି। ମାତ୍ର ଆଜିର ଅସୁବିଧା କ'ଣ? ଲୋକମାନେ ସେମାନେ କହୁଛନ୍ତି ମୋର ଉପବାସ ଦ୍ୱାରା ହେଲା, ମୋର ପ୍ରାର୍ଥନା ଦ୍ୱାରା ହେଲା, ମୋର ଅଭିଷେକ ଦ୍ୱାରା ହେଲା, ମୋର ରୁମାଲ ଦେବା ଦ୍ୱାରା ହେଲା, ମୋର ତେଲ ଲଗାଇବା ଦ୍ୱାରା ହେଲା। ପ୍ରିୟମାନେ, ଏଇଟା ହେଉଛି ଏଇ ସମୟର ଅସୁବିଧା। ସେଥିପାଇଁ ସୁସ୍ଥ କୌଣସି ମନୁଷ୍ୟ କରେ ନାହିଁ, ତେଲ କରେ ନାହିଁ, ରୁମାଲ କରେ ନାହିଁ, ସୁସ୍ଥତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କରନ୍ତି। ଆମେ ଯାହା ବି ହେଲେ ସୁସ୍ଥତା ପ୍ରଭୁ ନ କଲେ ଆମେ ସୁସ୍ଥ ହେଇପାରିବୁ ନାହିଁ, କାରଣ ସେ ଆରୋଗ୍ୟକାରୀ ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଆମେ ଯେଉଁ ସମୟରେ ରୋଗ ହୁଏ ସେହି ସମୟରେ ଆମେ ପ୍ରାର୍ଥନା କରୁ, ଔଷଧ ଖାଇବା ସମୟରେ ମଧ୍ୟ ଆମେ ପ୍ରାର୍ଥନା କରୁ, କାରଣ ଆମେ ଜାଣିଛୁ ଔଷଧରେ ଯଦି ସୁସ୍ଥତା ଆସିଥାନ୍ତା ତାହେଲେ କୌଣସି ଧନୀ ବ୍ୟକ୍ତି କେବେ ହେଲେ ମଧ୍ୟ ଅସୁସ୍ଥ ହେଇନଥାନ୍ତା, କାରଣ ସେମାନଙ୍କ ପାଇଁ ଅଜସ୍ର ଟଙ୍କା ଅଛି, ମେଡ଼ିକାଲ ଫ୍ୟାସିଲିଟି ଅଛି, ସେମାନେ ଆରାମସେ ସୁସ୍ଥ ହେଇପାରିଥାନ୍ତେ। ମାତ୍ର ସୁସ୍ଥତା କେବଳ ପ୍ରଭୁ କରନ୍ତି। ପ୍ରିୟମାନେ, ଆସନ୍ତୁ ସେଇ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ପୁନର୍ବାର ଧନ୍ୟବାଦ ଦେଉଛୁ ଯେ ତୁମେ ଆମର ପ୍ରାର୍ଥନା ଶୁଣୁଛ, ଆମର ପ୍ରାର୍ଥନାର ଉତ୍ତର ଦେଉଛ, ମାଗିବା ଭାବିବା ଠାରୁ ଅଧିକ ତୁମେ ପ୍ରଦାନ କରୁଛ। ଆଜି ମଧ୍ୟ ଆଶ୍ଚର୍ଯ୍ୟ କର୍ମ କରୁଛ, ଆଜି ମଧ୍ୟ ସୁସ୍ଥତା କରୁଛ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଯେଉଁମାନେ ଏହି ସନ୍ଦେଶ ଶୁଣିବା ସମୟରେ ବିଭିନ୍ନ ପ୍ରକାର ରୋଗ, ବନ୍ଧନ, ଶୈତାନିକ ତନ୍ତ୍ର ମନ୍ତ୍ରରେ ଅଛନ୍ତି, ଯୀଶୁଙ୍କ ନାମରେ ସୁସ୍ଥତା, ଆରୋଗ୍ୟତା ଲାଭ କରନ୍ତୁ। ବନ୍ଧନ ଗୁଡ଼ିକ ଫିଟିଯାଉ, ଲୋକମାନଙ୍କ ଜୀବନରେ ସୁସ୍ଥତାକାରୀ ଶକ୍ତି ଯୀଶୁଙ୍କ ନାମରେ କାମ କରୁ। ପ୍ରଭୁ, ବନ୍ଧନ ଯୀଶୁଙ୍କ ନାମରେ ଛିଣ୍ଡିଯାଉ। ଭୂତ ଆତ୍ମାର ଶକ୍ତି ଯୀଶୁଙ୍କ ନାମରେ ଚାଲିଯାଉ। ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ କର୍ମ କରୁଥିବାରୁ ଧନ୍ୟବାଦ ପ୍ରଶ୍ନ ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମିନ୍, ଆମିନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ନମସ୍କାର। Praise the Lord. God bless you.